ମହାଦେବଙ୍କର ୧୬ସୋମବାର ବ୍ରତରେ ମେନଲି ଆପଣଙ୍କର କ୍ଷୀର, ଦହି, ମହୁ, ଘିଅ ଏବଂ ଆହୁରି ଅଳ୍ପ କିଛି ସୁସ୍ୱାଦୁ ଯେଉଁଟା ମିଠା ଫଳ, ପଦ୍ମ ଫୁଲ, ଆଉ କିଛି ବାସ୍ନା ଫୁଲ, ମେ ବି ଚମ୍ପା ଆପଣ ଏଡ଼୍ କରିପାରନ୍ତି, କିଛି ବି ନହେଲେ ଗୋଲାପ ବି ଏଡ଼୍ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଭଗବାନଙ୍କୁ ବହୁତ ପ୍ରିୟ, ସେଇଟା ହେଲା କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଯେତେବେଳେ ପୂଜା ହେଉଥିବ। ଆଉ ବେଲପତ୍ର ମିନିମମ୍ ୨୧ଟା ବେଲପତ୍ର ପ୍ରଦାନ କରନ୍ତୁ। ଆଉ ଟିକେ ହଳଦୀ ଆଉ ଚନ୍ଦନ ତାକୁ ଗୋଳେଇକି ରଖିଥିବେ, ମହାଦେବଙ୍କ ପୂଜା ସରିଲା ପରେ ଢାଳିଦେବେ। ଓକେ, ତେଣୁ ସେ ବି ଆପଣଙ୍କର ଯେଉଁ ଧନ ସେ ଆହୁରି ବଢ଼ିଯିବ, ଆହୁରି ଯଦି କିଛି ରୋଗ ଥିବ ତାହା ବି ବିନାଶ ପାଇଯିବ।